ଚାନ୍ଦବାଲି ବ୍ଲକର ଆଠଟି ଫେରିଘାଟ, ତନ୍ମଧ୍ୟରୁ ଚୌଧୁରୀ ଘାଟ, ବାଂଶଡା ଘାଟ, ଏହି ଦୁଇ ଫେରିଘାଟରେ ଦିନକୁ ହଜାର ହଜାର ଲୋକ ଧାମରା ପୋର୍ଟକୁ ଯିବା ଆସିବା କରନ୍ତି। ବର୍ତ୍ତମାନ କୋବିଡ ସମୟରେ ଘାଟ ପାରି ସାଧାରଣ ଦିନମାନଙ୍କରେ ଘାଟ ପାରି ଗୋଟେ ମଟର ବାଇକ୍ ଗୋଟେ ଲୋକ 30 ଟଙ୍କା ନେଉଥିବା ବେଳେ, ବର୍ତ୍ତମାନ କରୋନା ସମୟରେ ସେହି ଗୋଟେ ଲୋକ ଗୋଟେ ମଟର ବାଇକକୁ 50 ଟଙ୍କା ଲେଖାଏଁ ନେଉଛନ୍ତି। ଚୌଧୁରୀ ଘାଟରେ ଥିବା ଘାଟିଆଙ୍କୁ ପଚାରିବାରୁ ସେ କୁହନ୍ତି, ଲକଡାଉନ କମ ଲୋକ ଆସୁଛନ୍ତି, ପୋଲିସ ଫାଇନ ହଜାର ହଜାର ନେଉଛନ୍ତି, ଆମେ କେଉଁଠି 20 ଟଙ୍କା ନେଉଛୁ, ଅଧିକ କ'ଣ ଦେଉଛ କି? ବାଂଶଡା ଘାଟ ଫେରିଘାଟରେ ମଧ୍ୟ ସମାନ ଅବସ୍ଥା। ତାଙ୍କୁ ପଚାରିବାରୁ ସେ କହିଲେ, କାହିଁକି ଆସୁଛ? ସମାନ କଥା କୁହନ୍ତି। ଦୁଃଖର ବିଷୟ, ମହାମାରୀ ସମୟରେ ଲୋକଙ୍କ ରୋଜଗାର ନଥିବା ବେଳେ ଘାଟିଆମାନଙ୍କର ଏ ପ୍ରକାର ଶୋଷଣ କରିବା କେତେ ଯଥାର୍ଥତା ବିଚାର କରନ୍ତୁ ବିଡ଼ିଓ ମହାଶୟ। ତେବେ ଶୁଣନ୍ତୁ ସେ ଦୁଇ ଘାଟିଆ ଦ୍ୱୟ କ'ଣ କହୁଛନ୍ତି।
ଦଉଛୁ ତ।
କେତେ ପଇସା?
ଗାଡ଼ି 50। ହଁ, ସବୁ ଏଇଠି।
ମାନେ ଗୋଟେ ଗାଡ଼ି ଗୋଟେ ଲୋକ 50 ଟଙ୍କା?
50 ଟଙ୍କା, ହଁ। କ'ଣ ହେଲା?
ଏତେ ପଇସା କଣ?
କେଉଁ ଘାଟରେ କମ୍ ଅଛି ଆଜ୍ଞା କୁହନ୍ତୁ? କେଉଁ ଘାଟରେ କମ୍ ଅଛି ମୋତେ କୁହନ୍ତୁ। ସବୁ ଘାଟରେ 50 ଟଙ୍କା। ଏ ସଟ୍ଡାଉନ୍ ପାଇଁ 8 ଦିନ ହେଇଗଲା।
ମାନେ ସଟଡାଉନ୍ ପାଇଁ ରେଟ୍ ବଢ଼ିଯାଇଛି?
ହଁ, ସଟ୍ଡାଉନ୍ ପାଇଁ ରେଟ୍ ବଢ଼ିବ। ପୁଣି ସଟ୍ଡାଉନ୍ ଯେତେବେଳେ ଉଠିଯିବ, ଲୋକ ଚାଲିବେ, ସେଇଠି ପୁଣି ଚାଲିବ, କମିଯିବ ପୁଣି 20 ଟଙ୍କା। ଏମିତି ତ 30 ଟଙ୍କା ନିଆ ହୁଏ, ଆଉ ସଟ୍ଡାଉନ୍ ପାଇଁ 20 ଟଙ୍କା ବଢ଼ା ଅଛି।
ସଟଡାଉନ୍ ପାଇଁ 20 ଟଙ୍କା।
20 ଟଙ୍କା ନ ବଢ଼େ ନା ଆମେ ଘାଟ ଚଲେଇବୁ କାହିଁକି? ପଇସା ଆସିବ, ଲୋକ ଦେଉନାହାନ୍ତି। ପୋଲିସ ତ ସିଆଡ଼େ ବାଡ଼େଇକି ହଜାର ହଜାର ନେଇଗଲେ, ଆଉ ଲୋକ କାହିଁକି ଆସିବେ? ଲୋକ ସିନା ଆସିନାହାନ୍ତି, ପଇସା କମିବ। ତମର କ'ଣ ହେଲା? ତମର କ'ଣ ହେଲା ସେଇଟା?
50 ଟଙ୍କା।
ଏତେ ପଇସା କରୁଛୁ? ହେଁ, 50 ଟଙ୍କା ନେଉଛୁ? 50 ଟଙ୍କା କାହିଁ ନେଉଛୁ?
କ'ଣ କେତେ ଟଙ୍କା ନେଉଛୁ? ଘାଟ ତ ବନ୍ଦ, ଆସୁଛ କାହିଁକି? ତମେ ଆସୁଛ ସିନା, ଆମେ 50 ଟଙ୍କା ରଖୁଛୁ।
ନା, ମୁଁ ସେ କଥା କହୁନି। ତମର ଘାଟ ପାରି କେତେ?
ଲକଡାଉନ ସଟଡାଉନ 30 ଟଙ୍କା, 20 ଟଙ୍କା ବଢ଼ୁଛି।
20 ଟଙ୍କା ଲକଡାଉନ ସଟଡାଉନ ପାଇଁ ପଡ଼ୁଛି? ହେଁ।
ଚେଞ୍ଜ ଦିଅ।
ସଟଡାଉନରେ ସରକାର ଏତେ ସୁବିଧା କରୁଛି, ତମର କେମିତି?
ସରକାର ସୁବିଧା କ'ଣ କର।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।